ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 3 ନମ୍ବର ଜୋନରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଆମ୍ବଶାଳ ସ୍କୁଲ ପଡ଼ିଆଠାରେ 3 ନମ୍ବର ଜୋନରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବ୍ଲକ ସଭାପତି ରତ୍ନାକର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ବାଲିକୁଦାରୁ ଏରସମା ବିଧାୟକ ତଥା ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କ ବିଷୟରେ ଆଲୋଚନା କରିବା ସହିତ ଉକ୍ତ ଯୋଜନାର ଛାତ୍ର, ଯୁବଗୋଷ୍ଠୀ ଓ ମହିଳାମାନଙ୍କର ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଶେଷ ଭୂମିକା ରହିଛି ବୋଲି ଆଲୋକପାତ କରିଥିଲେ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଓ ବେକାର ଯୁବକମାନଙ୍କୁ ନିଯୁକ୍ତି ପାଇଁ ବିଜୁ ଜନତା ଦଳ ପ୍ରୟାସ ଜାରି କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ବାଲିକୁଦା ବ୍ଲକର 30ଟି ପଞ୍ଚାୟତକୁ ବିଜୁ ଜନତା ଦଳ ହାତେଇବା ପାଇଁ ବ୍ଲକ ସଭାପତି ରତ୍ନାକର ନାୟକ ଭାଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପ୍ରକାଶ ପ୍ରଧାନ, ସମାଜସେବୀ ଶ୍ରୀକାନ୍ତ ଦାସ, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମହାନ୍ତି, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଉପାଧ୍ୟକ୍ଷା ରାଖଲ ଦାସ, ଜିଲ୍ଲା ବିଜେଡି ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ବ୍ଲକ ଯୁବ ସଭାପତି ତାପସ ନାୟକ, ଆମ୍ବଶାଳ ସରପଞ୍ଚ ପ୍ରଭାତୀ କାଣ୍ଡି, ଛାତ୍ର ସଭାପତି ସାଗରଞ୍ଜନ ପତି, ସରୋଜ କୁମାର ମହାପାତ୍ର, ଭୀମସେନ ମୁଦୁଲି, ପଞ୍ଚାନନ ସାହୁ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ। ଏହି ସମାବେଶରେ 3 ନମ୍ବର ଜୋନ୍ର 7ଟି ପଞ୍ଚାୟତରୁ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ଆମ୍ବଶାଳର MBK Shrimati Sandhyarani Parida ଧନ୍ୟବାଦ ଅର୍ପଣ କରିଥିଲେ।
ଜଣେ ସାଧାରଣ କର୍ମୀକୁ କିଭଳି କଷ୍ଟ କରିବାକୁ ପଡ଼େ, ଆପଣ କ୍ଷମତାରେ ଥାଆନ୍ତୁ ବା କ୍ଷମତାରେ ନଥାନ୍ତୁ।
ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।